ପଳା ପଳା ମା, ତୁ ପଳା ପଳା, ହଇରାଣ କରନା ଆମକୁ, ପଳା ପଳା।
No, no, No.
ହଇରାଣ କରନା। ପଳା।
No.
ଜୁହାର ହଉଛି, ପଳା ପଳା।
ଫୋନ କର, ଫୋନ କର, ଫୋନ କର।
ଫୋନ କର।
ପଳା ପଳା।
ଜଙ୍ଗଲରୁ ଆସି ଘର ଜଗିଛି ହାତୀ। ପ୍ରଥମେ ଗ୍ରିଲ୍ ଭାଙ୍ଗିଲା ଆଉ ଘରେ ପଶି ଧାନ ଖାଇଲା। ସେତିକିରେ ମନ ଭରିଲାନି ଯେ ପୁଣି ଘର ଆଗରେ ଜଗି ରହିଲା ହାତୀ, ଯାହାକୁ ଦେଖି ଭୟଭୀତ ଅବସ୍ଥାରେ ଲୋକମାନେ ଘର ଭିତରେ ଲୁଚି ରହିବା ସହିତ ବାହାରକୁ ବାହାରିବା ପାଇଁ ସାହସ କରିନଥିଲେ। ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ହାତୀଟି ଘର ଦୁଆର ମୁହଁରେ ଜଗି ରହିଛି। ଆଉ ହାତୀକୁ ସେଠାରୁ ଚାଲିଯିବା ପାଇଁ ଘର ଭିତରେ ରହି ଲୋକମାନେ କାକୁତି ମିନତି ହେଉଛନ୍ତି। ତେବେ ଏହି ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ କୁଲଡିହା ବନଖଣ୍ଡ ଅଧୀନ ରାୟପୁର ଗାଁର ଦୃଶ୍ୟ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ରାୟପୁର ଗାଁର ବନମାଳୀ ବିଶ୍ୱାଳ ନିଜ ପରିବାର ସହିତ ଘର ଭିତରେ ରହିଥିବା ବେଳେ ହଠାତ୍ ଏକ ହାତୀ ଆସି ତାଙ୍କ କବାଟ ପାଖରେ ପହଞ୍ଚିଥିଲା। ଆଉ ପ୍ରଥମେ ଘରର ଗ୍ରିଲକୁ ଭାଙ୍ଗି ପଶିବା ସହିତ ରଖାଯାଇଥିବା ଧାନକୁ ଖାଇ ଛିନଛତର କରି ପକାଇଥିଲା। ପରେ ଦୀର୍ଘ ସମୟ ଧରି ସେହି ଗ୍ରିଲ ପାଖରେ ଜଗି ରହିଥିଲା ହାତୀ, ଯାହାର ଦୃଶ୍ୟ ପରିବାର ଲୋକେ ଘର ଭିତରୁ ରହି କ୍ୟାମେରାରେ କଏଦ କରିଥିଲେ। ତେବେ କୁହାଯାଉଛି, ହାତୀଟି କୁଲଡିହା ଅଭୟାରଣ୍ୟରୁ ଖସି ଆସି ଜନବସତି ମୁହାଁ ହୋଇଥିଲା ଏବଂ ଏହି ହାତୀ ଘରର ଗ୍ରିଲ ଭାଙ୍ଗି ଧାନ ଖାଇବା ସହିତ ଘର ଭିତରକୁ ପଶିବା ପାଇଁ ବହୁ ଚେଷ୍ଟା କରିଥିଲା, ଯାହାଫଳରେ ଘର ଭିତରେ ଥିବା ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ଆଉ ସେମାନେ ହାତୀଟିକୁ ବହୁ ଚେଷ୍ଟା କରି ଘଉଡ଼ାଇବାରୁ ହାତୀଟି କୁଲଡିହା ଅଭୟାରଣ୍ୟକୁ ପଳାଇ ଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗୋଟିଏ ଦିନ ପୂର୍ବରୁ ହିଁ ନୀଳଗିରି ଅଞ୍ଚଳରେ ହାତୀ ଆକ୍ରମଣ ଯୋଗୁଁ ଜଣେ ଯୁବକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ବାଉଁଶବଣିଆ ଗାଁରେ ଥିବା ଫାର୍ମ ହାଉସ୍ରୁ ଘରକୁ ଫେରୁଥିବା ସମୟରେ ପଣ୍ଡିତ ସାହିର ରମେଶ ପଣ୍ଡିତ ହାତୀ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଥିଲେ। ଆଉ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ପୁଣି ଥରେ ନୀଳଗିରି ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଥିବାରୁ ଲୋକମାନେ ଏବେ ଭୟ ଭିତରେ ରହିଛନ୍ତି।
ପଳା ପଳା ମା, ତୁ ପଳା ପଳା, ହଇରାଣ କରନା ଆମକୁ, ପଳା ପଳା।
No, no, No.
ହଇରାଣ କରନା। ପଳା।
No.
ଜୁହାର ହଉଛି, ପଳା।
ଗୋଟେ ସାପ ମାରିଦେଲେ ସରକାର।
ଲଜ୍ଜା ସରକାର।